ସରକାରଙ୍କ ସହିତ ଆଲୋଚନା?
ଦେଖନ୍ତୁ, ଆମେ ଆମର ଦାବି, ମୁଖ୍ୟ ଦାବି ରହିଛି ସମସ୍ତଙ୍କୁ ପେନସନ୍, ପ୍ରମୋସନ୍, ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ। ଆପଣମାନେ ଜାଣିଛନ୍ତି, ଦାବି ଧରି ଆମେ ଦୀର୍ଘ 24 ବର୍ଷ ହେଲା ରାଜରାସ୍ତାରେ ଆନ୍ଦୋଳନ କରୁଛୁ। ବିଗତ ସରକାର ଆମକୁ ଯେଉଁ ମୋମେଣ୍ଟ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ତାହା ଏକ ନୀତିବିହୀନ ଦରମା ଦେଉଛନ୍ତି, ଯାହାଫଳରେ ଲୋକଟିଏ 30 ବର୍ଷ ଚାକିରି କରିସାରିଲା ପରେ ରିଟାୟାରମେଣ୍ଟ ହେଲା ବେଳକୁ ସେ ପେନସନ୍ଟିଏ ପାଉନି। ଆଜି ଯେତିକି ଦରମା ପାଉଛୁ, କାଲି ରିଟାୟାର୍ଡ ହେଲା ପରେ ସେ ସମସ୍ତ ଶୂନ୍ୟ ହେଇଯାଉଛି। ବଞ୍ଚିବାର ରାହା ହରେଇ ଦେଉଛନ୍ତି ଅଧ୍ୟାପକ କର୍ମଚାରୀମାନେ। ତେଣୁ ଆମେ ନୂତନ ସରକାରକୁ 8 ମାସ ହେଲାଣି, ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଆମ ସୂର୍ଯ୍ୟବଂଶୀ ସୁରଜ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ ବିନୟ କରିଛୁ, ଦାବିପତ୍ର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ପଜିଟିଭ୍ ଥିଲେ। ଆଜି ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଏଟାକୁ ଗୋଟେ କମିଟି ଆମେ କରାହେଇଛି, ଆପଣଙ୍କ ଦାବି ଯଥାର୍ଥ, ପେନସନ୍ ହେଉଛି ଗୋଟେ ଚାକିରିଆର ପ୍ରଥମ ଦାବି ହେବା କଥା, ଆପଣମାନେ କରିଛନ୍ତି, ରାଇଟଲି କରିଛନ୍ତି, ଡିମାଣ୍ଡ ଗୁଡ଼ା ସବୁ ଅଛି ଏବଂ ଆମେ ତାକୁ କମିଟି ମାଧ୍ୟମରେ ପ୍ଲେସମେଣ୍ଟ କରାଇଛୁ। ଏବଂ ସେ ଗୋଟିଏ କଥା କହିଲେ ଯେ ଆପଣମାନେ ଆମ ସମୟରେ ସବୁ ପୂରଣ ହେବ, ଆପଣମାନେ 100% ବିଶ୍ୱାସ ରଖନ୍ତୁ ସରକାର ସହିତ। ଏବଂ ସେ ଅନୁରୋଧ କଲେ, ଯେଉଁ ଆପଣ ମୂଲ୍ୟାଙ୍କନ ଭ୍ୟାଲୁଏସନ୍ ବର୍ଜନ କରିବେ ତାକୁ ରଦ୍ଦ କରନ୍ତୁ, ଆନ୍ଦୋଳନଟାକୁ ୱିଡ୍ର କରନ୍ତୁ। ତେଣୁ ତାଙ୍କୁ ସମ୍ମାନ ଜଣାଇ, ରାଜ୍ୟ ସରକାରଙ୍କୁ ଆଉ ଥରେ ସମ୍ମାନ ଜଣାଇ, ଆମର ଯେଉଁ ଥିଲା ମୂଲ୍ୟାଙ୍କନ ବର୍ଜନ କରିବୁ ତାକୁ ଆମେ ୱିଡ୍ର କରୁଛୁ ଏବଂ ଆଜିଠାରୁ ଗୋଟିଏ ଦିନ ଏଇଠି ସମାପ୍ତ କରୁଛୁ। ଆଶା ରଖିଛୁ ଏ କମିଟି ଆମକୁ ସୁଫଳ ଦେବ ଏବଂ ଭଲ ନିୟମ ବାହାରିବ, ୟୁନିଫାଇଡ୍ ପଲିସି ହେବ ବୋଲି ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ। ଆଉ ସେ କ୍ୟାଟେଗୋରୀ ରହିବ ନାହିଁ ଯେ 24 ବର୍ଷ ପରେ ଆମେ ସରକାରକୁ ଆସିଛୁ କି କ'ଣ କରୁଛୁ। ଆମେ ଗୋଟେ ନୂଆ ନିୟମ କରିବୁ, ଯେଉଁ ନିୟମରେ ସମସ୍ତେ ଜଏନିଂ ଯାହା ହେଇଛି ସେ ନିୟମରେ ପଡ଼ିବ।
ଆପଣମାନେ ଏବେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କରିବେ, ମୂଲ୍ୟାଙ୍କନ ବି କରିବେ?
ନିଶ୍ଚିତ ଭାବରେ। ଆମେ ଆପଣମାନେ ଜାଣିଛନ୍ତି ଆମ ସହିତ ଆପଣ ମୁଁ ଯଦି ଆମେ ଏଇ ଜାଗାରେ ପହଞ୍ଚିଛୁ, ମୁଁ ଠିକ୍ ହେବ ଭୁଲ ହେବ କହିପାରୁନି, କିନ୍ତୁ ମୁଁ ସ୍ପଷ୍ଟତା ସହିତ କହିବି, ମିଡ଼ିଆ ଭାଇମାନେ ଆମ ସହିତ ସବୁବେଳେ ଅଛନ୍ତି। ଆପଣମାନେ ଦେଖିଥିବେ କେତେବେଳେ ମାଡ଼ ଖାଇଛୁ, ଜେଲକୁ ଯାଇଛୁ, କିନ୍ତୁ ପିଲାଙ୍କ ପରୀକ୍ଷାକୁ ଆମେ ବର୍ଜନ କରିନୁ। ତେଣୁ ଆଜି ମଧ୍ୟ ଆମେ କଥା ଦେଉଛୁ, ପିଲାଙ୍କ ସହିତ ଅଛୁ, ରାଜ୍ୟ ସରକାରଙ୍କ ସହିତ ଅଛୁ। ନିଶ୍ଚିତ ଭାବରେ ଆମେ ଆମ କର୍ତ୍ତବ୍ୟ କରିବୁ। କିନ୍ତୁ ଯେଉଁ ଅଳି ରହିଛି, ଯେଉଁ ଡିମାଣ୍ଡ ରହିଛି, ବଞ୍ଚିବାର ରାହା ସରକାର ଯୋଗାନ୍ତୁ, ସମସ୍ତଙ୍କୁ ପେନସନ୍ ଦିଅନ୍ତୁ ଏବଂ ଯେଉଁ ଲୋକମାନେ ଦରମା କିଛି ପାଇନାହାନ୍ତି ସେମାନେ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ କରି ଶୈକ୍ଷିକ ବାତାବରଣ ଫେରିଆ ଆଣିବାକୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛୁ।
ଆନ୍ଦୋଳନରୁ ହଟିଲେ?
ଆନ୍ଦୋଳନରୁ ହଟିଲୁ ଏବଂ ମୂଲ୍ୟାଙ୍କନ ମଧ୍ୟ ଆମେ କରିବୁ।
କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିଟା ହେବ ପାଳନ?
ପୂରଣ ନହେଲେ କ'ଣ କରିବେ ପୁଣି?
ଦେଖନ୍ତୁ, ଆମେ 24 ବର୍ଷ ହେଲା ଏଇଭଳିଆ ଆଶା ଧରି
ସଂଘର ଆଜି ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିରେ ଆମେ ଆମର ସଭାପତି ଗୋଲକ ନାୟକଙ୍କ ସହିତ ତାଙ୍କର ସମ୍ପାଦକ, ଉପସଭାପତି ଯାଇ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପାଖରେ ଆଲୋଚନା କଲୁ ଏବଂ ଆଲୋଚନା ବହୁତ ସକାରାତ୍ମକ ଥିଲା। ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସରକାର ଆପଣଙ୍କର ଦାବି ସହିତ ପୁରାପୁରି ବିଚାର କରିବା ପାଇଁ ପୁରା ପ୍ରୟାସ ଆରମ୍ଭ କରିଛି, ଯେଉଁଟାକି ଏକ କମିଟି ଗଠନ କରାଯାଇଛି ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ଚେୟାରମ୍ୟାନସିପ୍ରେ। ବାକି ସେଥିରେ ଅଛନ୍ତି ପ୍ରମୁଖ ଶାସନ ସଚିବ ଅର୍ଥ ବିଭାଗ, ପ୍ରମୁଖ ଶାସନ ସଚିବ ଆଇନ ବିଭାଗ, କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, କମିଶନର ତଥା ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗ। ତ ଇଏ କମିଟି ବସିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ କମିଟି ଭିତରେ ଟୋଟାଲ ଆଲୋଚନା ହେଇକରି କିଭଳି ଭାବରେ ଆମର ଯେଉଁ ଦାବି ଅଛି ସେ ଦାବିକୁ ଠିକ୍ ହିସାବରେ ନିଆଯିବ ତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମେ ଯାଇ ଉଚ୍ଚଶିକ୍ଷା ବିଭାଗର ପ୍ରତିନିଧି ଦଳ ସହିତ ଆମ ପ୍ରତିନିଧି ଦଳ ବି ଆଲୋଚନା କଲା। ଗୁଡ଼ାଏ ଜିନିଷ ତାଙ୍କର ଭୁଲ ଧାରଣା ଥିଲା, ସେ ଧାରଣାକୁ ମଧ୍ୟ ଆମ ପ୍ରତିନିଧି ଦଳ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ଏତିକିରେ ସମାପ୍ତ ହେଲେ ସେମାନେ ବି ସରକାରଙ୍କର ଆଭିମୁଖ୍ୟ ଯେ ସ୍ପଷ୍ଟ ଅଛି ଆଉ ସରକାର ସକାରାତ୍ମକ ଚିନ୍ତାରେ ଅଛନ୍ତି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଆଉଥରେ ବିସ୍ତୃତ ଭାବରେ ଆପଣ ଯେଉଁ ଅଛି ବିଚାର ଅଛି ତାକୁ ଦେବା ପାଇଁ ମଧ୍ୟ କହିଛନ୍ତି। ନିଶ୍ଚିତ ଭାବରେ ସରକାର ଇଏ ଦାବି ପ୍ରତି ବହୁତ ସମ୍ବେଦନଶୀଳ ଅଛନ୍ତି।
ଧନ୍ୟବାଦ।